ମାଥିଉ ଲିଖିତ ସୁସମାଚାରରୁ ପାଠ, 25 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ। ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନା ଓ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନା କୁମାରୀମାନେ ଦୀପ ସଙ୍ଗରେ ତେଲ ନେଇନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳାଇବାକୁ ଲାଗିଲେ ଓ ଶୋଇପଡ଼ିଲେ। ମଧ୍ୟରାତ୍ରିରେ କୋଳାହଳ ଶୁଣାଗଲା, ଦେଖ, ବର ଆସିଗଲେଣି, ତାକୁ ପାଛୋଟି ନେବାକୁ ବାହାରି ଆସ। ତହୁଁ ସେହି କୁମାରୀମାନେ ଉଠି ନିଜ ନିଜ ଦୀପଗୁଡ଼ିକୁ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନାମାନେ ବୁଦ୍ଧିମତୀମାନଙ୍କୁ କହିଲେ, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭିଯାଉଛି। ବୁଦ୍ଧିମତୀମାନେ କହିଲେ, ଆମ ଓ ତୁମ ଉଭୟଙ୍କ ପାଇଁ ତେଲ ଯଥେଷ୍ଟ ହୋଇନପାରେ, ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣିଆଣ। ସେମାନେ ତେଲ କିଣିବାକୁ ଯାଇଛନ୍ତି, ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ଏହାପରେ ବୁଦ୍ଧିହୀନା କୁମାରୀମାନେ ଆସି ଡାକିଲେ, ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ସୁତରାଂ ସଜାଗ ରୁହ, କାରଣ ତୁମେମାନେ ସେହି ଦିନ କିମ୍ବା ସେହି ମୁହୂର୍ତ୍ତ ଜାଣ ନାହିଁ। ପ୍ରଭୁଙ୍କର ସୁସମାଚାର।